ମିଷ୍ଟର ପାଣ୍ଡେ, ଇଏ ହେଉଛନ୍ତି ମିଷ୍ଟର ପାଣ୍ଡେ।
ଆଜ୍ଞା।
ସେ ସକାଳୁ ସକାଳୁ ଏଇଟା
अब बाहर जाइए, बाहर।
ସାର୍, ଆପଣଙ୍କ ନାଁରେ ଏଫଆଇଆର ହେଇନି, ଆପଣଙ୍କୁ ଘରେ ହଁ,
ପୁରା ମୋ ନାଁରେ କିଛି ଏଫଆଇଆର ହେଇନି। ଏଇଟା ଗୋଟେ ମୁଁ ଜାଣିନି କ'ଣ ପାଇଁ ହେଉଛନ୍ତି। ମିଷ୍ଟର ପାଣ୍ଡେ, ଆପଣ
अंदर जाइए ପ୍ଲିଜ।
ଆପଣଙ୍କର ଚଞ୍ଚଳ ମୁଖାର୍ଜୀଙ୍କ ସହିତ କ'ଣ ସମ୍ପର୍କ ଅଛି କି?
you have called Bridge and Roof ସାଥିରେ ମୋର କିଛି
ହଁ ସାର୍, ଆପଣଙ୍କର ଚଞ୍ଚଳ ମୁଖାର୍ଜୀ ସହିତ କିଛି ସମ୍ପର୍କ ଅଛି କି?
ଆମର
ଚଞ୍ଚଳ ମୁଖାର୍ଜୀ ସାଥିରେ କିଛି ସମ୍ପର୍କ ନାହିଁ।
ବ୍ରିଜ ଆଣ୍ଡ ରୁଫ କମ୍ପାନୀଠୁ ଆପଣ ଅନୁକମ୍ପା
ବ୍ରିଜ୍
आपको कुछ बोलने की जरूरत नहीं है,
ପାଇଛନ୍ତି କି ସାର୍?
କେବେ ପାଇନୁ, କିନ୍ତୁ ମିଷ୍ଟର ପାଣ୍ଡେ,
ପ୍ଲିଜ।
ଆପଣଙ୍କୁ ସମନ କରାଯାଇଥିଲା, ଆପଣ ହାଜର ହେଇଥିଲେ
ଆମକୁ ଫସଉଛନ୍ତି, ଆମକୁ
ମୁଁ ହାଜର ହେଇଥିଲି।
ସିବିଆଇରେ?
ମୋତେ 11 ତାରିଖ ଆସିବା ପାଇଁ,
ଟର୍ଚର କରୁଛନ୍ତି ଏଠି ସକାଳୁ
अरे देखो सर,
ମୁଁ 10 ତାରିଖରେ ପହଞ୍ଚିଛି।
ଆସିକି।
ମୁଁ ଭାବୁଥିଲି ଯେ ଯେହେତୁ ମୋ ନାଁରେ ଏଫଆଇଆର ନାହିଁ,
यहाँ क्लैरिफाई करने की जरूरत नहीं है, आप बाहर चलिए प्लीज।
ହଁ
ତେଣୁ ଯାହା କିଛି ସେମାନେ ଇନଭେଷ୍ଟିଗେସନ୍ କରିବେ, ସେମାନେ ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ କରିବେ।
ହଁ
सर, आपको मीडिया में बयान देना होगा बाद में, आप
नहीं नहीं, मैं तो बता
ସାର୍, ବୋଲିଏ
दे देंगे,
नहीं सकता हूँ।
ସାର୍, ଆପଣ
ହଁ,
पर अभी अभी
କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ।
ମୁଁ ଭାବିଲି ଯେ
चल रहा है, अभी आप
ଆପଣଙ୍କ
ସେମାନେ,
कुछ बोलेंगे तो आप चलिए।
ରାଇଟ୍ସ ଅଛି, ଆପଣ କହିପାରିବେ ଆଜ୍ଞା, କୁହନ୍ତୁ।
ହଁ, ମୋର ତ ରାଇଟ୍ସ ଅଛି।
ହଁ, କୁହନ୍ତୁ।
ମୋର କହିବାର ଥିଲା ଯେ ମୁଁ ଜଣେ 30 ବର୍ଷ ଧରିକି ଓଡ଼ିଶାରେ ବହୁତ ଭଲ ଭାବରେ ଶାସନ କରିଛି। ଓଡ଼ିଶାର ଗୋଟେ ଦଳିତ ବଞ୍ଚିତ ବର୍ଗର ଜଣେ ଅଫିସର, ମୁଁ ଇମାନଦାରୀ ସହିତ କାମ କରିଛି। ଏବଂ ଆପଣ ନୂଆପଡ଼ା ଯାଆନ୍ତୁ, ସୋନପୁର ଯାଆନ୍ତୁ, ରାୟଗଡ଼ା ଯାଆନ୍ତୁ, ମୋର ନାଁ ଶୁଣିବେ। ମହିମା ଧର୍ମର ପ୍ରଚାର ପ୍ରସାର ମଧ୍ୟ କରିଛି। ଆପଣ ଦେଖନ୍ତୁ, ସୋନପୁରରେ ଗାଁ ଗାଁକୁ ଗଲେ ମୋ ନାଁ ପାଇବେ। ରାୟଗଡ଼ାରେ 2000 ଏକର ଜମି ମୁଁ ଆଦିବାସୀମାନଙ୍କୁ 3 ମାସରେ ଫେରାଇଥିଲି। ଏଇ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ କଥା କହୁଛନ୍ତି, ଚଞ୍ଚଳ ମୁଖାର୍ଜୀ ଗୋଟେ ଦଲାଲ ଅଛି ଏବଂ ସିଏ ଆମ ଆଦିବାସୀ ଏବଂ ହରିଜନ ବିଭାଗରେ 2016-17ରୁ କାମ କରୁଛି ଏବଂ ତାର ସେ ଖାଲି ଆଦିବାସୀ ହରିଜନ ନୁହଁ, ବିଭିନ୍ନ ବିଭାଗରେ ସେ କାମ କରୁଛି ଏବଂ ତାର ଅବାଧ ପ୍ରବେଶ ଥିଲା ସରକାରୀ ସେକ୍ରେଟେରିଏଟକୁ। ମୁଁ କାହିଁକି ମୁହଁ ଖୋଲୁନଥିଲି? ମୁଁ ଭାବିଲି ଏଇଟା ଗୋଟେ ମୋ ନାଁରେ ତ କିଛି ଏଫଆଇଆର ନାହିଁ, ତେଣୁ ମୁଁ ଏଇ ତଦନ୍ତ ପ୍ରକ୍ରିୟାରୁ ସାହାଯ୍ୟ କରେ।
ଆପଣ ହାତ କାଟିକି ଚିଠି ଲେଖୁଥିଲେ ଯେ ଏଠି କାମ ଦିଆଯାଉ ବୋଲି କହିବା ପାଇଁ କହୁଥିଲେ।
ମୁଁ କିଛି ଦେଇନାହିଁ, କାହିଁକି ନା ମୁଁ ଦେଖିଲି ଯେ ଗୋଟେ ଫାଇଲ୍ ମୋ ପାଖକୁ ଆସିଥିଲା ଯେ କାମ ଦେବା ପାଇଁ କିଛି ପିଏସ୍ୟୁ ମାନଙ୍କୁ, ସେଣ୍ଟ୍ରାଲ ପିଏସ୍ୟୁ ଗୋଟେ ଏଭଳି ସଂସ୍ଥା ଯିଏକି ତାଙ୍କର ନ୍ୟାସନାଲ୍ ଲେଭେଲରେ ଟେଣ୍ଡରିଂ ହୁଏ, ତାଙ୍କର ଯେଉଁ ସିଏମ୍ଡି ମାନଙ୍କୁ ଭାରତ ସରକାର ତାକୁ ଆପଏଣ୍ଟ କରିଥାନ୍ତି। ଏବଂ ଯେହେତୁ ଗୋଟେ ଡବଲ ଇଞ୍ଜିନ୍ର ସରକାର ଆସିଲା, ତେଣୁ ଗୋଟେ ସିପିଏସ୍ୟୁ
ଏତେ ଦିନର ନିରବତା ପରେ ଆଜ୍ଞା ଆପଣଙ୍କ ଘରେ ସକାଳ 7ଟା ବେଳେ ସିବିଆଇ ପଶିଲା, ଆପଣଙ୍କୁ କିଛି ଇନଫର୍ମେସନ ଦିଆଯାଇଥିଲା ବା ଆପଣଙ୍କ ନାଁରେ ବର୍ତ୍ତମାନ ଏଫଆଇଆର ହେଇଛି କି ସାର୍?
ଖାଲି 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 ମୋ ଘରେ ନୁହଁ, ମୋର ଝିଅ ବର୍ତ୍ତମାନ ଆଇଆଇଏମ୍ରେ ପାଠ ପଢ଼ୁଛି।
ହଁ,
ସିଏ ମାନସିକ ଅବସାଦଗ୍ରସ୍ତ, 2014-15ରୁ ସିଏ ଔଷଧ ଖାଉଛନ୍ତି।
ସେଇଠି ବି ଯାଇକି ମାନେ ଟର୍ଚର କରୁଛନ୍ତି, ତାର ଆଜି ପରୀକ୍ଷା।
ତାଙ୍କୁ ଯାଇକି ଟର୍ଚର କରିଛନ୍ତି ଏବଂ ସିଏ ଯଦି
ହାତ ମତ ଲଗାଇଏ ଭାଇ।